ଆଜି ଅବିଭକ୍ତ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ନବୀନ ପଟ୍ଟନାୟକ। ଏହାସହ ଉଭୟ ଜିଲ୍ଲାରେ ଅନ୍ୟୁନ 1800 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଦୁଇଟି ଯାକ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଉଭୟ ଜିଲ୍ଲାକୁ ଗସ୍ତ କରିବେ। ଅନୁଗୁଳ ଜିଲ୍ଲାର ମୁଖ୍ୟ ଷ୍ଟାଡିୟମ ପଡ଼ିଆ ଏବଂ ଢେଙ୍କାନାଳର ମିନି ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଯୋଗଦେଇ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ଅନୁଗୁଳ ଜିଲ୍ଲାରେ 924 କୋଟି ଓ ଢେଙ୍କାନାଳ ଜିଲ୍ଲାରେ 800 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳରୁ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଆଜି ମୁଖ୍ୟମନ୍ତ୍ରୀଙ୍କର କ'ଣ କାର୍ଯ୍ୟସୂଚୀ ରହୁଛି?
ହଁ, ଦେଖନ୍ତୁ ନଳିନୀ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବିଭକ୍ତ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ଗସ୍ତ କରିବେ। ଯେମିତିକି ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡରେ ଯୋଉ ସ୍ମାର୍ଟ କାର୍ଡ ବାଣ୍ଟିବେ, ଅପରପକ୍ଷରେ ଉଭୟ ଜିଲ୍ଲାରେ କିଛି ଉନ୍ନୟନମୂଳକ ବିକାଶମୂଳକ ଯୋଜନାର ବିଭିନ୍ନ ପ୍ରକଳ୍ପ ଯେମିତି ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କିଛି ପ୍ରକଳ୍ପର ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା କାର୍ଯ୍ୟକ୍ରମ ସୂଚୀ ଅନୁଯାୟୀ ଅନୁଗୁଳ ଜିଲ୍ଲାକୁ ସେ 11ଟା ସମୟରେ ପହଞ୍ଚିବେ ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଉଛନ୍ତି ଏବଂ ଅନୁଗୁଳ ଜିଲ୍ଲା 11ଟା ପରେ, 11ଟା 11:30 ପରେ ଆସିବେ ଢେଙ୍କାନାଳ ଜିଲ୍ଲା ଏବଂ 12ଟାରେ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ ମିନି ଷ୍ଟାଡିୟମ ଠାରେ ସ୍ୱତନ୍ତ୍ର ତାଙ୍କର ସଭାସ୍ଥଳ ରହିଛି ଏବଂ ମୁଖ୍ୟ ଷ୍ଟାଡିୟମ ଠାରେ ହେଲିପ୍ୟାଡ, ଅସ୍ଥାୟୀ ହେଲିପ୍ୟାଡ ଓହ୍ଲେଇକି 12ଟା ସମୟରେ ସେ ସାଧାରଣ ଜନତାକୁ ଉଦ୍ବୋଧନ ଦେବେ ଏବଂ ଏହି ସମୟରେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ ରହିଛି, ସ୍ମାର୍ଟ କାର୍ଡକୁ ବଣ୍ଟନ କରିବେ। ଯାହା ସୂଚନା ମିଳିଛି, ଢେଙ୍କାନାଳ ଜିଲ୍ଲା ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି, ଯେମିତିକି ବିଶେଷ ଭାବରେ ସୁରକ୍ଷା କଡ଼ାକଡ଼ି ଉପରେ ବିଶେଷ ଭାବରେ ପୋଲିସ ପ୍ରଶାସନ ଧ୍ୟାନ ଦେଇଛି ଏବଂ ସ୍ୱତନ୍ତ୍ର ଭାବେ ବାରିକେଡ କରିଛି ଏବଂ ଟ୍ରାଫିକ ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଲୋକର ଯୋଉମାନେ କି ସ୍ମାର୍ଟ କାର୍ଡ ପାଇବେ ସେମାନେ ଏବଂ କିଛି ଅଫିସିଆଲ୍ସ ଏବଂ କିଛି କର୍ମୀଙ୍କୁ ଆଲାଉ କରାଯାଉଛି ସଭାସ୍ଥଳକୁ ଏବଂ ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ଆରଟିପିସିଆର ପଜିଟିଭ ରିପୋର୍ଟ ଥିଲେ ହିଁ ସେମାନେ ସଭାସ୍ଥଳକୁ ଯାଇପାରିବେ, ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ ଏଇ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଢେଙ୍କାନାଳରେ, ଯେମିତିକି କିଛି ଉନ୍ନୟନମୂଳକ ପ୍ରକଳ୍ପ ଅଛି, ଯେମିତିକି ମ୍ୟୁନିସିପାଲିଟି ଅଡିଟୋରିୟମ ହଉ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ହଉ ଏବଂ ଅନ୍ୟାନ୍ୟ କିଛି ପ୍ରକଳ୍ପକୁ ଉଦ୍ଘାଟନ କରିବେ ଏବଂ କିଛି ଶିଳାନ୍ୟାସ କରିବେ। ଯାହା ଜଣାପଡିଛି, ଢେଙ୍କାନାଳରେ 800 କୋଟି ଟଙ୍କାର ପ୍ରୋଜେକ୍ଟର କାର୍ଯ୍ୟକ୍ରମ ରହିଛି, ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ 9 ଲକ୍ଷ 27 ଲକ୍ଷ ବେନିଫିସିଆରୀ ବେନିଫିଟ ହେବେ। ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଦଉଛନ୍ତି, ସେଥିରେ ବେନିଫିଟ ହେବେ, ସେ ବଣ୍ଟନ କରିବେ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ 12ଟା 45 ପରେ ସେ ଢେଙ୍କାନାଳରୁ ହିଁ ତାଙ୍କ କାର୍ଯ୍ୟକ୍ରମ ସରିବ। 45 ମିନିଟର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ପ୍ରତାପ, ଜାଣିବା ପାଇଁ ଚାହିଁବୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି, କେତେ ପ୍ଲାଟୁନ ଫୋର୍ସ ନିୟୋଜିତ କରାଯାଇଛି?
ଦେଖନ୍ତୁ ନଳିନୀ, ଏଠି ଢେଙ୍କାନାଳରେ ଯଦି କଥା ଆମେ କହିବା, ଢେଙ୍କାନାଳରେ 13 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବଛା ଜିଲ୍ଲାବ୍ୟାପୀ ସମସ୍ତ ଅଫିସରଙ୍କୁ, ବଛା ବଛା ଅଫିସରଙ୍କୁ, 5 ଜଣ ଡିଏସପି ଏବଂ 49 ଜଣ ଇନ୍ସପେକ୍ଟର ଏବଂ ଏଏସ୍ଆଇ ଏବଂ 13 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯଦି ଅନୁଗୁଳ କଥା କହିବା, ମଧ୍ୟ 24 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବଛା ବଛା ଅଫିସର୍ସ ମାନଙ୍କୁ ନିୟୋଜିତ କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଢେଙ୍କାନାଳରେ ଦେଖନ୍ତୁ, ସ୍ୱତନ୍ତ୍ର ବାରିକେଡ କରାଯାଇଛି, ଯେମିତିକି ମିନି ଷ୍ଟାଡିୟମ ରହିଛି, ଆପଣଙ୍କର ବସଷ୍ଟାଣ୍ଡ ଟ୍ରାଫିକ ଛକରୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ସେପଟେ ଗଣେଶ ବଜାର, ଏଇ ମୁଖ୍ୟ ରାସ୍ତା ଯୋଉ କୁହାଯାଉଛି ଭିଆଇପି ରୋଡ କୁହାଯାଉଛି, କଲେକ୍ଟରେଟ ସାମ୍ନା ଯୋଉ ଷ୍ଟାଡିୟମର ସାଇଡ ରାସ୍ତା ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ଯେମିତିକି ବସ୍ ଫସ୍ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଢେଙ୍କାନାଳ ବସଷ୍ଟାଣ୍ଡରୁ ବାଇପାସ ଆସିକି ଢେଙ୍କାନାଳ ବସଷ୍ଟାଣ୍ଡରୁ ପୁଣି ବସ୍ ଗୁଡ଼ିକ, ପାସେଞ୍ଜର ବସ୍ ଗୁଡ଼ିକ ବ୍ୟାକ୍ କରିବ ଏବଂ କାହାକୁ ଏଣ୍ଟ୍ରି ଦିଆଯିବ ନାହିଁ। 8ଟାରୁ 2ଟା ପର୍ଯ୍ୟନ୍ତ କାହାକୁ ଏଣ୍ଟ୍ରି ଦିଆଯିବ ନାହିଁ। ତେଣୁ ସ୍ୱତନ୍ତ୍ର ଭାବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ପ୍ରତାପ ବରାଳ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।